ଟି୍ୱଟର ସିଇଓ ଚେୟାରକୁ ବାୟ ବାୟ କରିବେ ଏଲନ ମସ୍କ। ଜଣେ ମହିଳା ନେବାକୁ ଯାଉଛନ୍ତି କମ୍ପାନୀର ଦାୟିତ୍ୱ। ଖୁବ୍ ଶୀଘ୍ର ହେବାକୁ ଯାଉଛି ଏହି ବଡ଼ ପରିବର୍ତ୍ତନ। ତେବେ କିଏ ସେହି ମହିଳା, ଏଯାଏଁ ହୋଇନି ନାଁ ଘୋଷଣା। ଜଣେ ମହିଳାଙ୍କୁ ସିଇଓ ପଦ ଦେବା ପାଇଁ ବେଶ୍ ଖୁସି ଥିବା କହିଛନ୍ତି ଏଲନ ମସ୍କ। ଟି୍ୱଟର ସିଇଓ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ଏଲନ ମସ୍କ। ପୁଣି ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଖୁବ୍ ଶୀଘ୍ର ଟ୍ୱିଟରର ସିଇଓ ପଦ ଛାଡ଼ିବେ ଏଲନ ମସ୍କ। ତାଙ୍କ ଜାଗାରେ ଜଣେ ମହିଳା ନେବେ କମ୍ପାନୀର ଦାୟିତ୍ୱ ଭାର। ତେବେ କିଏ ସେହି ମହିଳା, ଏଯାଏଁ ହୋଇନି ନାଁ ଘୋଷଣା। ମାତ୍ର ଏଲନ ମସ୍କ ବଦଳରେ ବଛା ସରିଛି ଆଉ ଏକ ନୂଆ ସିଇଓ। ଯଦିଓ ତାଙ୍କ ନାଁ ଏଯାଏଁ ଘୋଷଣା କରିନାହାନ୍ତି, ହେଲେ 6 ସପ୍ତାହ ମଧ୍ୟରେ ସେ କାର୍ଯ୍ୟଭାର ସମ୍ଭାଳିବେ ବୋଲି ସୂଚନା ଦେଇଛନ୍ତି ଖୋଦ୍ ଏଲନ ମସ୍କ। ଜଣେ ମହିଳାଙ୍କୁ କମ୍ପାନୀର ସିଇଓ ପଦ ଦେବା ନେଇ ସେ ବେଶ୍ ଖୁସି ଅଛନ୍ତି ବୋଲି ଏଲନ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ସିଇଓ ପଦରୁ ଇସ୍ତଫା ଦେବା ପରେ ମସ୍କଙ୍କ ଭୂମିକା କ'ଣ ରହିବ, କ'ଣ ଆପଣ ଜାଣିଛନ୍ତି କି? ସିଇଓ ପଦ ଛାଡ଼ିବା ପରେ ଏଲନ ମୁଖ୍ୟ ବୈଷୟିକ ଅଧିକାରୀ ସିଟିଓ ଭାବରେ ଟ୍ୱିଟର ସହ ଜଡ଼ିତ ହେବେ। ଏହା ବ୍ୟତୀତ ସେ ଟ୍ୱିଟରର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି। ଟ୍ୱିଟରର ନେତୃତ୍ୱରେ ପରିବର୍ତ୍ତନ ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାଞ୍ଚ ହୋଇଥିବା ଆକାଉଣ୍ଟ କିମ୍ବା ହ୍ୟାଣ୍ଡେଲ ଥିବା ଲୋକଙ୍କୁ ମସ୍କର କମ୍ପାନୀ ବିଶେଷ ସୁବିଧା ଯୋଗାଇ ଦେଇଛି। ଏହା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମର ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ଏନକ୍ରିପ୍ଟ ହୋଇଥିବା ପ୍ରତ୍ୟକ୍ଷ ବାର୍ତ୍ତାଗୁଡ଼ିକୁ ଶୀଘ୍ର ପ୍ରବେଶ କରିବେ। ଏହା ବ୍ୟତୀତ ଟ୍ୱିଟର ଅନେକ ପରିବର୍ତ୍ତନ କରିଛି। ବ୍ଲୁ ଟିକ୍ ବ୍ୟତୀତ ଗୋଲ୍ଡେନ୍ ଏବଂ ବ୍ରାଉନ୍ ଟିକ୍ ମଧ୍ୟ ଦିଆଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।